ସସ୍ମିତା ପିଡ଼ିକାକା, ମୋ ଗ୍ରାମ ହେଉଛି ବିଷମକଟକ। କଳିଙ୍ଗ ଟିଭିର ମୁଁ ହେଉଛି ରିପୋର୍ଟର ଦିଦି।
ରାସ୍ତାଘାଟ ତ ଭଲ ନାହିଁ ଆଜ୍ଞା। ବେଶୀ ଭଲ ହେଇଯାଉଛି ଆମକୁ। ଆର୍ ଗାଡ଼ି ଗୁଡ଼ା ତ ଯାଇପାରୁନାହିଁ। ହାଣ୍ଡି କାଉଡ଼ି ତ ଯାଉନାହିଁ, ରୋଡ଼ରେ ତ ଗାଡ଼ି ଗୁଡ଼ାକ ଯାଉନାହିଁ। ଆହୁରି ସରପଞ୍ଚ କହି କହି ତ ଆମେ ସିଧା ହେଇଗଲୁଣି ନା, କିଏ ଦ୍ୱାର ଶୁଣୁନାହାନ୍ତି। ବେଶୀ ଅସୁବିଧା ପଡ଼ିଯାଉଛି ଆମେ। ଧୁଳା ତ ହେଇଯାଉଛି, ଗାଡ଼ି ଗୁଡ଼ା ତ ଯାଉନି ଆହୁରି।
ମେଡ଼ିକାଲ ଯିବା ପାଇଁ ରାସ୍ତା ନାହିଁ। ଇଆଡ଼େ ଗଲେ ଏମର୍ଜେନ୍ସି ପାଇଁ ଇଆଡ଼େ ବୁଲିକରି ଗଲା ବେଳକୁ ସେ ଲୋକ ମରିଯିବ, ଏମିତି ଅବସ୍ଥାରେ ପଡ଼ିଛୁ। କାହାକୁ କହିଲେ କିଏ ଗୁହାରି ଆମର ଶୁଣୁନାହାନ୍ତି। ଆଜିକି 25-30 ବର୍ଷ ହେଲା ସେ ନେତାମାନଙ୍କୁ କହି କହି ଚେତା ହଜି ଯାଉଛି। କିଏ କହିଲେ କିଏ ଆମର ଗୁହାରି ଶୁଣୁନାହାନ୍ତି। ସେଇଟା ଢେପାଗୁଡ଼ା ରାସ୍ତାଟା ଆଜ୍ଞା। ସେ ରାସ୍ତା ସବୁ ଡେଲି ଆମେ ଯା ହେଉଛୁ ଆଜ୍ଞା। ଯାତ୍ରା ବେଲେ ପଞ୍ଚାୟତରେ ଟିକେ ଯିବାର ପଡ଼ୁଛି, ନହେଲେ ଦିନ ରାତି ସବୁ ଇଆଡ଼େ ଏକା ଯିବାର ହେଉଛି।
ଭାଟଗୁଡ଼ାରୁ ବିଷମକଟକ ଯାଇଛି ରାସ୍ତା, ସେ ରାସ୍ତା ପୁରା ଖରାପ ହେଇଯାଇଛି। ଇଆଡ଼େ ଗାଡ଼ି ଘୋଡ଼ା ମେଡ଼ିକାଲ ଯିବା ପାଇଁ କିଛି ଯାଉନାହିଁ। ସରପଞ୍ଚ କହିଲୁ, ବିଡ଼ିଓକୁ ସମସ୍ତେ କହିଲୁଣି ଆଜ୍ଞା, କିଏ ଆମ ରାସ୍ତା କରିଦେଉନାହାନ୍ତି। ଏବେ ଭୋଟ ପାଇଁ ବୋଲି ପଳାଉଛନ୍ତି, ଆଉ ଏବେ କିଏ ଦେଖା ଦେଉନାହିଁ କି।
ରାସ୍ତାର ଅବସ୍ଥା ବହୁତ କଦର୍ଯ୍ୟ ହେଇଯାଇଛି ଆଜ୍ଞା। ଗାଡ଼ି ଘୋଡ଼ା ଯାଇପାରୁନାହିଁ, ତାପରେ ବାଇକ୍ ମଧ୍ୟ ଯାଇପାରୁନାହିଁ, କୌଣସି ଜିନିଷ ଯାଇପାରୁନାହିଁ ଆଜ୍ଞା। ଲୋକ ଆମ କୁମ୍ଭାର ଲୋକ ଆଜ୍ଞା, ହାଣ୍ଡି କାଉଡ଼ି ବୋହିକରି ମଧ୍ୟ, ଗୋଟେ ହାଣ୍ଡି କାଉଡ଼ି ବୋହିକରି ମଧ୍ୟ ଯାଇ ହେଉନା। ରାସ୍ତାରେ ବହୁତ କାଦଟା ହେଇଯାଇଥିଲା ଆଜ୍ଞା। ଏବେ ଟିକେ ଶୁଖିଛି, ଖରା କରବାରୁ ଟିକେ ଶୁଖିଛି। ସୁଚୁ ରାସ୍ତା ଟିକେ ହେଇଥିଲେ ଭଲ ହେଇଥାନ୍ତା ଆଜ୍ଞା।
ଭାଟଗୁଡ଼ାରୁ ବିଷମକଟକ ଯେଉଁ ସର୍ଟକଟ୍ ରାସ୍ତା ଅଛି, ସେଇଟା ଅତ୍ୟନ୍ତ ଖରାପ ଅଛି। ସେଇଟା ଆମେ ଅବଗତ ଅଛୁ। ସେଇଟା ମରାମତି କରିବା ପାଇଁ ମଧ୍ୟ ଆମେ MGNREG action ପ୍ଲାନ୍ରେ ରଖାହେଇଛି। ଆଉ ବହୁତ ଶୀଘ୍ର ସେ କାମଟା ଆରମ୍ଭ ହେବ ଏବଂ ମରାମତି ହେବ।
ଭାଟଗୁଡ଼ାରୁ ବିଷମକଟକ ଯାଇଥିବା ରାସ୍ତା ମରାମତି ହେଲେ ଭାଟଗୁଡ଼ା ଗ୍ରାମର ଲୋକମାନେ ଉପକୃତ ହେବେ। ଭାଟଗୁଡ଼ା ଗ୍ରାମରୁ ସୁସ୍ମିତା ପିଡ଼ିକା, କଳିଙ୍ଗ ଟିଭି।